ମଧୁମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ପ୍ରଜ୍ଞା ଯାତ୍ରାରେ ସମ୍ମିଳିତ ହୋଇଥିବା ଅଭୀପ୍ସୁ ଭାଇ ଓ ଭଉଣୀମାନେ, ଆମମାନଙ୍କର ଜିଜ୍ଞାସା ଏବଂ ସମ୍ମାନୀୟ ଭବେଶ ଭାଇଙ୍କର ଉତ୍ତର ଆଜି ଦିବସର ପ୍ରଧାନ ବିଷୟ। ଭବେଶ ଭାଇଙ୍କୁ ଅନୁରୋଧ କରିବି, ଭାଇ ଆଜିର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ପରିଚାଳନା କରିବେ। ତାଙ୍କ ପାଖରେ ଯେଉଁ ପ୍ରଶ୍ନ ରହିଛି ତାର ଉତ୍ତର ଉଦ୍ୟମ କରିବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏହି ପ୍ରାତଃ କାଳରେ ଅନୁଷ୍ଠିତ ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସମ୍ମିଳିତ ସବୁ ଭାଇ ଭଉଣୀମାନଙ୍କୁ ଅନ୍ତରରୁ ସ୍ୱାଗତ ଏବଂ ଅଭିନନ୍ଦନ। ଏବଂ ଆଜିର କାର୍ଯ୍ୟକ୍ରମକୁ ଯେଉଁମାନେ ଆଗକୁ ନେଇଛନ୍ତି, ପ୍ରିୟ ପ୍ରଶାନ୍ତ ଭାଇ, ଶୁଭଶ୍ରୀ ଅପା, ମିତାପା, ରାଜକିଶୋର ଭାଇ, ଅମିତାପା, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ପାଖରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ 6 ମାର୍ଚ୍ଚରୁ ରହିଛି, ଯାହା ସୁମିତ୍ରା ଅପାଙ୍କ ଦ୍ୱାରା ପ୍ରଶ୍ନଟି ପଚରା ଯାଇଥିଲା। ପ୍ରଶ୍ନଟି ଥିଲା, "Please explain the terms intuitive mind, vital mind and intuition." ବାସ୍ତବିକ ଭାବରେ ଶ୍ରୀ ଅରବିନ୍ଦଙ୍କ ପଢିବା ବେଳେ ଏଇ ସବୁ ଶବ୍ଦ ଗୁଡ଼ିକ ଆମ ଆଖରେ ଆସନ୍ତି ଏବଂ ଏଇଟା ଆମର ଦରକାରରେ ଆସିଲା ଭଳି ବିଷୟ। ତେଣୁ ତାଙ୍କର ପ୍ରଶ୍ନର କ୍ରମ ଅନୁସାରେ ଆମେ ତାକୁ ପଢିବାକୁ ଯାଉଛେ। ଇଣ୍ଟୁଟିଭ ମାଇଣ୍ଡ କଣ, ଭାଇଟାଲ ମାଇଣ୍ଡ କଣ ଏବଂ ଇଣ୍ଟ୍ୟୁସନ କହିଲେ ଆମେ କଣ ବୁଝୁ? ଆପଣମାନେ ଜାଣିଛନ୍ତି ଯେ ପ୍ରଭୁ ଶ୍ରୀ ଅରବିନ୍ଦ ମନକୁ higher mind, illumined mind, intuitive mind, over mind ଆଉ ସୁପର ମାଇଣ୍ଡ, ଏଭଳି ପାଞ୍ଚ ପ୍ରକାରରେ ବର୍ଣ୍ଣନା କରିଛନ୍ତି। ତ ପ୍ରତ୍ୟେକ ଅବସ୍ଥାର ମନର ଏଇ ଯୋଉ ଅବସ୍ଥା ଗୁଡ଼ିକ ବା ଷ୍ଟେଜ ଗୁଡ଼ିକ, ଫେଜ୍ ଗୁଡ଼ିକ, ତାର ନିଜସ୍ୱ ତାର କ୍ଲାରିଫିକେସନ ଅଛି, ତାର ନିଜସ୍ୱ ଗୋଟେ ପ୍ରକାର ସଂଜ୍ଞା ରହିଛି, ବର୍ଣ୍ଣନା ରହିଛି ଏବଂ ତାର କାର୍ଯ୍ୟ ମଧ୍ୟ ରହିଛି। ଏସବୁ ମନର ଯେହେତୁ ସ୍ତର, ତେଣୁ ଇଣ୍ଟୁଟିଭ ମାଇଣ୍ଡ ମଧ୍ୟ ମନର ଗୋଟିଏ ସ୍ତର। ଏଥିରେ ଗୋଟେ ଇଣ୍ଟୁଟିଭ ମାଇଣ୍ଡ ତିଆରି କରିବାକୁ ହେଲେ ନିହାତି ପକ୍ଷରେ ଇଣ୍ଟ୍ୟୁସନଟା ତାର ଗୋଟେ ବଡ଼ ଉପାଦାନ। ଯେଉଁମାନଙ୍କ ପାଖରେ ସେଇ ଇଣ୍ଟ୍ୟୁସନଟି, ଯାହାର ଓଡ଼ିଆ ହେଉଛି ପ୍ରତିବୋଧ ବା ଆମେ ତାକୁ କହିପାରିବା ବୋଧ ଜ୍ଞାନ, ବୋଧ ଜ୍ଞାନଟା ସେତେବେଳେ ଆସେ ଯେତେବେଳେ ଜଣେ ମଣିଷ, ଆମେ ସେ ଇଣ୍ଟ୍ୟୁସନ ବିଷୟକୁ ଆସିବା, ଋଷିମାନଙ୍କ ପାଖରେ ପ୍ରଜ୍ଞାର ଯୋଉ ଭୂମି ରହିଥିଲା, ସେମାନେ ଏକ ପ୍ରକାର ଦ୍ରଷ୍ଟା ଥିଲେ। ସେମାନେ ଅନେକ କଥାକୁ ତାଙ୍କର ଚେତନା ଦ୍ୱାରା ଜାଣିପାରୁଥିଲେ। ସେଥିରେ ବହୁତ କିଛି ଫିଜିକାଲ ଦେଖି ଅବଜରଭେସନର କଥା ନଥିଲା, ଶରୀରରେ ତାକୁ ଦେଖିବା କିଛି ଜରୁରୀ ନଥିଲା, କିନ୍ତୁ ସେମାନେ ତ ଦେଖିପାରୁଥିଲେ। ତ ଇଣ୍ଟୁଟିଭ ମାଇଣ୍ଡ ସମ୍ପର୍କରେ ପ୍ରଭୁ ନିଜେ କହୁଛନ୍ତି, Intuition is a power of consciousness, nearer and more intimate to the original knowledge by identity. ତାହେଲେ ଇଏ ଚେତନାର ଗୋଟେ ଶକ୍ତି, ଯାହା ଆମର ଯାହା ଅରିଜିନାଲ ନଲେଜ ବାଇ ଆଇଡେଣ୍ଟିଟି, ତାଦାତ୍ମ୍ୟ ଦ୍ୱାରା ଜାଣି ହେଉଥିବା ଗୋଟେ ମୌଳିକ ଜ୍ଞାନର ବା ମୂଳ ଜ୍ଞାନର ଏ ବହୁତ ନିକଟତର, ତାଦାତ୍ମ୍ୟ ଦ୍ୱାରା ଜାଣି ହେଉଥିବା ବାଇ ଆଇଡେଣ୍ଟିଟି। ଏଇଟା ଗୋଟେ ବହୁତ ବଡ଼ ମେଥଡ, କାରଣ ଏଇ ଯୋଉ ନଲେଜ ବାଇ ଆଇଡେଣ୍ଟିଟି ଏ ଏକ ସହଜ ବ୍ୟାପାର ନୁହେଁ। ଯେଉଁମାନେ ଅଧିକ ଦିନ ନିଦିଧ୍ୟାସନରେ ଥାନ୍ତି, ଧ୍ୟାନରେ ଥାନ୍ତି, ସେମାନଙ୍କ ପାଖରେ ଏଇଭଳି ଏକ ଶକ୍ତିର ବା ସାମର୍ଥ୍ୟର ବିକାଶ ହେଇଥାଏ। ଯେଭଳି ମା ବୃକ୍ଷଟିର ଦୁଃଖକୁ ବୁଝିପାରୁଥିଲେ, ବୃକ୍ଷ ତାଙ୍କୁ କିଛି କଥା ଅନୁନୟ କରୁଛି ବୋଲି ସେ ଜାଣୁଥିଲେ। ଏଇଟା ହଉଛି ନଲେଜ ବାଇ ଆଇଡେଣ୍ଟିଟି। ନହେଲେ ଗଛ ଆମକୁ କଣ କହୁଛି ଆମେ କେମିତି ଜାଣିବା ଯଦି ଆମ ପାଖରେ ସେଇ ଇଣ୍ଟ୍ୟୁସନଟି ନାହିଁ? ତାହେଲେ for it is always something that leaps out direct from a concealed identity. ଆମେ ଯାହାକୁ ଆଇଡେଣ୍ଟିଟି ବୋଲି କହୁଛୁ ସେଟା ମୁଖ୍ୟତଃ ଆମ ଆତ୍ମା ଏବଂ ଆମ ଆତ୍ମାର ଗୋଟେ ଗୋପନୀୟ ଭୂମିରୁ ତାର ଯୋଉ ହିଡେନ୍ ରହିଛି ଆତ୍ମାଟି, ତାକୁ ଯେତେବେଳେ ଆମେ ଜାଣୁଛନ୍ତି ସେଇଠୁ ଉତ୍ସାରିତ ହେଉଥିବା, ପ୍ରତ୍ୟକ୍ଷ ଭାବରେ ବା ସିଧା ସିଧା ଉତ୍ସାରିତ ହେଉଥିବା ଜ୍ଞାନକୁ ଆମେ ମଧ୍ୟ ଏଇ ପର୍ଯ୍ୟାୟରେ ନେଇପାରିବା। ଆଚ୍ଛା, ସେ ଇଣ୍ଟୁଇଟିଭ ମାଇଣ୍ଡର it is when the consciousness of the subject meets with the consciousness in the object. ଏଟାକୁ ଆହୁରି ସ୍ପେସିଫାଏ କରାଯାଉଛି, ଆହୁରି ତାକୁ ବର୍ଣ୍ଣନା କରାଯାଉଛି। ଯେତେବେଳେ ଯିଏ ଦେଖୁଛନ୍ତି ସେ ହେଉଛନ୍ତି ସବଜେକ୍ଟ, ଆଉ ଯାହାକୁ ଦେଖାଯାଉଛି ତା ହେଉଛି ଅବଜେକ୍ଟ। ଆମେ ଏକ୍ଜାମ୍ପଲ ନେବା, ଗୋଟେ ମା ତା ପିଲାକୁ ଦେଖୁଛି। ଏଇଠି ମା ହଉଛି ସବଜେକ୍ଟ ଆଉ ପିଲାଟି ହଉଛି ଅବଜେକ୍ଟ। ଜଣେ ଶିକ୍ଷକ ତାର ଛାତ୍ରକୁ ଦେଖୁଛନ୍ତି, ଶିକ୍ଷକ ହେଲେ ସବଜେକ୍ଟ ଆଉ ପିଲାଟି ହେଲା ଅବଜେକ୍ଟ। ମା ପାଖରେ ଏକ ଚେତନା ରହିଛି ଏବଂ ଶିଶୁ ପାଖରେ ଏକ ଚେତନା ରହିଛି। ଏଇ ଉଭୟଙ୍କର ଚେତନାର ସମ୍ମିଳନକୁ ଆମେ ନଲେଜ ବାଇ ଆଇଡେଣ୍ଟିଟି କହିବା। ଆମ ଦୁନିଆରେ ଯେତେ ସମ୍ପର୍କ ସବୁ ରହିଛି, ସେଇ ସମ୍ପର୍କ ଗୁଡ଼ିକ ଏଇଭଳି ଯଦି ଗୋଟେ ମିଳନ ବିନ୍ଦୁରେ ପହଞ୍ଚନ୍ତେ, ଯୋଉଠି consciousness of the subject meets with the consciousness in the object, ତାହେଲେ ଯୋଉ ସଂଘର୍ଷ ଗୁଡ଼ିକ ହଉଛି, କନଫ୍ଲିକ୍ଟ ଗୁଡ଼ିକ, ସେଗୁଡ଼ାକ ଘଟନ୍ତା ନାହିଁ। କିନ୍ତୁ ଇଏ ଗୋଟେ ଆଇଡିଆଲ ଅବସ୍ଥା, କିନ୍ତୁ ଏକୁ ସମସ୍ତେ ହାସଲ କରିପାରିବେ ନାହିଁ। ଯେଉଁମାନଙ୍କୁ ଧ୍ୟାନର ଗୋଟିଏ ଅଭ୍ୟାସ ରହିଛି, ତ ସେମାନଙ୍କୁ ଏଇ ଶକ୍ତିଟି ଆସିଥାଏ। That the intuition leaps out like a spark or lightning flash from the shock of the meeting. ତେଣୁ ଇଏ ଗୋଟିଏ ଡିଭାଇନ୍ ସ୍ପାର୍କ, ଏଇଟା ଗୋଟେ ଲାଇଟିଂ ଫ୍ଲାସ୍ ଭଳି, ମାନେ ତାକୁ ଆମେ ମାନେ ଗୋଟେ କ'ଣ କୁହାଯିବ, ଆପଣ ଗୋଟେ ସାଧାରଣ ଆଲୋକରେ ଦେଖୁଛନ୍ତି ଅଥଚ ଗୋଟେ ଫ୍ଲାସ୍ ଲାଇଟରେ ଦେଖୁଛନ୍ତି, ନିଶ୍ଚୟ ତା ଭିତରେ ଗୋଟେ ଫରକ ରହିଛି। ତେଣୁ ଆମର ଇଣ୍ଟ୍ୟୁସନଟି, ଏଇ ଯୋଉ ଆଇଡେଣ୍ଟିଟି, ନଲେଜ ବାଇ ଆଇଡେଣ୍ଟିଟି ଏଇଭଳି ଗୋଟେ କାମ କରେ। ସାଧାରଣତଃ ଆମେ ଯୋଉ ଦେଖୁଛୁ, the close perception is more than sight, More than conception. It is the result of a penetrating and revealing touch which carries in it sight and conception as a part of itself and is its natural consequence. ସେଇଠି ବି ଗୋଟେ ଦୃଷ୍ଟି ରହିଛି ଆଉ ସେଇଠି ଗୋଟେ ପରସେପସନ ବି ରହିଛି, ଗୋଟେ ଦୃଷ୍ଟିକୋଣ ବି ରହିଛି। ଦୃଷ୍ଟି ଆଉ ଦୃଷ୍ଟିକୋଣ ଏଇଟା ସେଇଠି ଆସିବ, କିନ୍ତୁ ସେଟା ଆସିବ କୋଉଠୁ ନା ଗୋଟେ ଟ୍ରୁଏର ନଲେଜରୁ, ଯୋଉଠି ଗୋଟେ ଆଇଡେଣ୍ଟିଟି ସମ୍ଭବ ହେଇଛି ଏବଂ a concealed or a slumbering identity not yet recovering itself still remembers, conveys by the intuition its own contents and the intimacy of its self-feeling and self-division of things, self-vision of things, its light of truth, its overwhelming and automatic certitude. ତାହେଲେ ସେଠି ଗୋଟେ ନିଶ୍ଚିତତା ଅଛି, ସେଟା ଗୋଟେ ଓଭରହ୍ୱେଲମିଂ ସାର୍ଟିଚ୍ୟୁଡ, ଅଟୋମେଟିକ ସାର୍ଟିଚ୍ୟୁଡ। କୌଣସି ଏକ ଘଟଣା ବା ବସ୍ତୁ ସମ୍ପର୍କରେ ଜାଣିବା, ଯେଭଳି ଅତୀତରେ ଋଷିମାନଙ୍କୁ ବିଭିନ୍ନ ପ୍ରଶ୍ନ ପଚରା ଯାଉଥିଲା, ଅତୀତରେ ଘଟିଥିବା ଘଟଣା, ଗୋଟେ ବ୍ୟକ୍ତି ସମ୍ପର୍କରେ ଜାଣିବା, ତାର ଅତୀତ ସମ୍ପର୍କରେ ଜାଣିବା, ତାର ଭବିଷ୍ୟତ ସମ୍ପର୍କରେ ଜାଣିବା, ଏଗୁଡ଼ିକୁ ସେମାନେ ପ୍ରେଡିକ୍ଟ କରୁଥିଲେ ବା ଦେଖିପାରୁଥିଲେ। ଏଇଟା ଗୋଟେ ପରସେପସନ ଥିଲା, ସାଇଟ୍। ଆପଣଙ୍କୁ ଦେଖିଲେ ଆପଣଙ୍କର ତିନି କାଳ ସେ କହିଦେଇ ପାରିବେ, ତ୍ରିକାଳଦର୍ଶୀ ସେମାନେ ଥିଲେ। ତ କିନ୍ତୁ ପରେ ତାର ଦୁରୁପଯୋଗ ହେଲା। ତାଙ୍କ ପାଖରେ ପାୱାର ନଥାଇକି ମଧ୍ୟ ଜଣେ ଲୋକ ଯଦି କହିବ ମୁଁ ଆପଣଙ୍କୁ ଗୋଟେ ତ୍ରିକାଳଦର୍ଶୀ କହିକି ଆପଣଙ୍କର ଅତୀତ ଜୀବନର ଗୋଟେ ଅନୁମାନ କହିଦେବି, ହୁଏତ ଆପଣ ସେଟା ବିଶ୍ୱାସ କରିଯିବେ, କିନ୍ତୁ ସେଟା ପ୍ରକୃତରେ ନଲେଜ ବାଇ ଆଇଡେଣ୍ଟିଟି କି ନାହିଁ ତାକୁ ଦେଖିବାକୁ ପଡିବ। ତେଣୁ ଆମେ ଯୋଉମାନେ ଇନଟ୍ୟୁଟିଭ ମାଇଣ୍ଡଟାକୁ ବୁଝିବାକୁ ଚାହୁଁଛୁ, ସମସ୍ତଙ୍କ ପାଇଁ ଜରୁରୀ ହେଉଛି ଇଣ୍ଟ୍ୟୁସନଟିକୁ ବୁଝିବା। ଇଣ୍ଟ୍ୟୁସନ ଉପରେ ବହୁତ ବ୍ୟାପକ କଥା ଶ୍ରୀ ଅରବିନ୍ଦ କହିଛନ୍ତି, ଅତି ବ୍ୟାପକ। ଆମେ ତା ବିଷୟକୁ ଆସିବା। ତ ଇଣ୍ଟ୍ୟୁସନକୁ ଯିବା ପୂର୍ବରୁ, ଇଣ୍ଟ୍ୟୁସନ ଯେହେତୁ ଗୋଟେ ବ୍ୟାପକ ଚର୍ଚ୍ଚା, ଆମେ ଆଉ ଗୋଟେ ଯୋଉ କମ୍ପୋନେଣ୍ଟ ଅଛି ପ୍ରଶ୍ନର, ଭାଇଟାଲ ମାଇଣ୍ଡ ସମ୍ପର୍କରେ, ଆମେ ସେ ବିଷୟରେ କିଛି ଆଗେ ପଢିନେବା, ତାପରେ ଇଣ୍ଟ୍ୟୁସନକୁ ଆସିବା। ଆଉ ଇଣ୍ଟ୍ୟୁସନ ଯେତେବେଳେ ବୁଝିଯିବା, ଆପେ ଆପେ ଇଣ୍ଟ୍ୟୁଟିଭ ମାଇଣ୍ଡଟି ବୁଝିହବ। ଯୋଉମାନଙ୍କର ଇଣ୍ଟ୍ୟୁସନ ରହିଛି ସେମାନେ ଇଣ୍ଟ୍ୟୁଟିଭ ମାଇଣ୍ଡକୁ ଧାରଣ କରନ୍ତି। ତାହେଲେ ଆମ ପାଇଁ ବେସିକ ପ୍ରଶ୍ନ ହଉଛି, what is intuition? ବର୍ତ୍ତମାନ ଭାଇଟାଲ ମାଇଣ୍ଡ ସାଧାରଣତଃ ଆମ ପାଖରେ different types of mental processes ଅଛି ଏବଂ ସେଇଟା ସବୁ ସମୟରେ ଆମ ଭିତରେ ସଂଗଠିତ ହେଉଛି। ଆମେ ଏ ବିଷୟରେ ଅନେକ ସମୟରେ ଅବହିତ ନଥାଉ। ସେ କଥାଟିକୁ ଏପରି କୁହାଯାଇପାରିବ, most people are not cognizant of the different types of mental processes that go on all the time. ଆମର ମେଣ୍ଟାଲ ପ୍ରୋସେସ ବିଷୟରେ ଆମର ଧାରଣା ଗୁଡ଼ିକ ବହୁତ ସ୍ପଷ୍ଟ ନୁହେଁ। ତେଣୁ ଶ୍ରୀ ଅରବିନ୍ଦ ଯୋଉ ଷ୍ଟ୍ରାଟିଫିକେସନ କରିଛନ୍ତି, ମାନେ ଡିଫରେଣ୍ଟ ଟାଇପ୍ସ ଅଫ ମେଣ୍ଟାଲିଟିର, ସେଥିରେ ପ୍ରଥମେ ତ କହୁଛନ୍ତି ଫିଜିକାଲ ମାଇଣ୍ଡ, ଆଉ ଦ୍ୱିତୀୟରେ କହୁଛନ୍ତି ଭାଇଟାଲ ମାଇଣ୍ଡ, ଆଉ ତୃତୀୟଟି ହେଲା true mental mind. Mental mind ମାନେ ଯୋଉଟା ସତ ମନ, ଯୋଉଟା ପ୍ରକୃତରେ ମନ। ଏଇଠି ଆମର ପାର୍ଟସ ଅଫ ବିଙ୍ଗସ୍, ଆମର ଯୋଉ ସତ୍ତା ମାନଙ୍କର ଯୋଉ ଅଂଶ ଗୁଡ଼ିକର କଥାକୁ ଭଲ ଭାବରେ ବୁଝିନେବା। ପ୍ରଥମେ ଆମ ପାଖରେ ଆଉ ରହିଛି ଶରୀର, ମନ, ପ୍ରାଣ। ଶରୀର, ମନ, ପ୍ରାଣକୁ ଆମେ ତିନିଟା ସ୍ତରରେ ଦେଖିବା। ଯେଉଁମାନେ ସାଧକ ସେମାନଙ୍କ ପାଇଁ, ସାଧାରଣ ମଣିଷ ଆଉଟର ମାଇଣ୍ଡରେ ରହିଛି, ଆଉଟର ଫିଜିକାଲରେ ରହିଛି, ଆଉଟର ଭାଇଟାଲରେ ରହିଛି। କିନ୍ତୁ ଯେଉଁମାନେ ଟିକେ ହାୟର ମାଇଣ୍ଡକୁ ଗଲେଣି, କବି, ଲେଖକ, ବକ୍ତା ମାନଙ୍କ ଭିତରେ ବା ଯେଉଁମାନେ ସବୁ ଦାର୍ଶନିକ, ଚିତ୍ରକର, ସେମାନେ ଗୋଟେ ଇନର ଭାଇଟାଲ, ଇନର ଫିଜିକାଲ ଆଉ ଇନର ମେଣ୍ଟାଲ ଭିତରେ ଥାନ୍ତି। ଆହୁରି ସାଧନାର ଯେଉଁମାନେ ଗଭୀରତା ଭିତରକୁ ଯାଇଛନ୍ତି, ସେମାନେ ଇନମୋଷ୍ଟ ଫିଜିକାଲ, ଇନମୋଷ୍ଟ ଭାଇଟାଲ ଆଉ ଇନମୋଷ୍ଟ ମେଣ୍ଟାଲ ଭିତରେ ଅଛନ୍ତି। ତେଣୁ ଆମର ପ୍ରତ୍ୟେକ ଅଙ୍ଗକୁ, ଯେମିତିକି ଫିଜିକାଲ କୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା, outer physical, inner physical, inmost physical. ସେଇଭଳି ଆମ ଭାଇଟାଲଟାକୁ ତିନି ଭାଗରେ ବିଭକ୍ତ କରିପାରିବା, outer vital, inner vital, inmost vital. ସେଇଭଳି ଆମର ମନକୁ ମଧ୍ୟ ଆମେ ତିନି ଭାଗରେ ବ୍ୟକ୍ତ କରୁଛୁ, ଆଉଟର ମାଇଣ୍ଡ ଏବଂ ଆମର ଇନର ମାଇଣ୍ଡ ଆଉ ଇନମୋଷ୍ଟ ମାଇଣ୍ଡ। ଆମର ଆଲୋଚନାଟି ଏହାରି ଉପରେ ନୁହେଁ, ଆଲୋଚନାଟି ଆଉ ଟିକେ ଅଲଗା ପ୍ରସଙ୍ଗ। ଯେ ଆହୁରି ଗୋଟେ ମଜାଦାର କଥା ହଉଛି ଯେ ଏଇ ଯୋଉ ଶରୀର, ମନ, ପ୍ରାଣ, ଏମାନେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ତ ଆମକୁ ଦିଶୁଛି, ଶରୀର ଅଲଗା, ପ୍ରାଣ ଅଲଗା, ମନ ଅଲଗା, କିନ୍ତୁ ସେମାନଙ୍କ ଭିତରେ ଗୋଟେ ଇଣ୍ଟର ରିଲେସନ ରହିଛି ଅତି ସୂକ୍ଷ୍ମ ସ୍ତରରେ। ଯେମିତିକି ଆମେ ଏଠି ପଢିଲେ ଫିଜିକାଲ ମାଇଣ୍ଡ, ମନକୁ ଆମେ ଫିଜିକାଲ ମାଇଣ୍ଡ, ଭାଇଟାଲ ମାଇଣ୍ଡ ଆଉ ମେଣ୍ଟାଲ ମାଇଣ୍ଡ କହୁଛୁ। ସେଇଭଳିଆ ଫିଜିକାଲକୁ ମଧ୍ୟ ଆମେ ତିନି ଭାଗରେ ବିଭକ୍ତ କରିପାରିବା, ଭାଇଟାଲ ଫିଜିକାଲ, ମେଣ୍ଟାଲ ଫିଜିକାଲ ଏବଂ ଫିଜିକାଲ ଟ୍ରୁ ଫିଜିକାଲ। ସେଇଭଳି ଭାଇଟାଲକୁ ତିନି ଭାଗରେ ବିଭକ୍ତ କରାଯାଇପାରିବ, ମେଣ୍ଟାଲ ଭାଇଟାଲ, ଫିଜିକାଲ ଭାଇଟାଲ ଆଉ ଟ୍ରୁ ଭାଇଟାଲ। ତାହେଲେ ଏଗୁଡ଼ିକୁ ଆମେ ଯେଉଁମାନେ ଅତି ଗଭୀରତାର ସହିତ ପଢୁଛନ୍ତି ବା ଏ ବିଷୟରେ ଯେଉଁମାନଙ୍କର ଜ୍ଞାନ ହେଲାଣି, ସେମାନଙ୍କୁ ଏଇ କଥାଟି ବୁଝିବା ସରଳ ହବ ଯେ ଆମେ ଏଇ ଯୋଉ ଯାହା ସବୁ ପଢୁଛନ୍ତି, ଏ ସମସ୍ତଙ୍କର କାର୍ଯ୍ୟ ଅଲଗା ଅଲଗା ଅଛି। ଏଇ କାର୍ଯ୍ୟ ଗୁଡ଼ିକ ଯେତେବେଳେ ଜଣେ ବୁଝନ୍ତି, ତାଙ୍କ ପାଇଁ ପ୍ରକୃତରେ ଏଇ ସାଧନାର ଦିଗଟିକୁ ଆହୁରି ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ବୁଝିପାରିବାର ଏକ ସୁଯୋଗ ଆସେ। ଭାଇଟାଲ ମାଇଣ୍ଡାଲ କହିଲେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ it is an instrument of desire. ଏଇଟା ଗୋଟେ କାମନାର ଯନ୍ତ୍ର that is not satisfied with the actual. ଏ କେବେ ବି କୌଣସି କଥା ଦ୍ୱାରା ସନ୍ତୋଷ ଲାଭ କରେ ନାହିଁ। It is a dealer in possibilities. ଇଏ କେବଳ ଅନ୍ୟ ସମ୍ଭାବନା ଗୁଡାକ ଖୋଜୁଥାଏ, ବିକଳ୍ପ ଗୁଡାକ ଖୋଜୁଥାଏ। ଡିଜାୟାର ମାନେ କଣ? ଯୋଉଟା କେବେ ବି ତୃପ୍ତ ହବ ନାହିଁ, କେବେ ବି ସନ୍ତୋଷ ଲାଭ କରିବ ନାହିଁ। ଗୋଟିଏ ପାଇଗଲା ପରେ ସେ ଆଉ ଗୋଟେ ଖୋଜେ। ଆମେ ଯେତେବେଳେ ଛୋଟ ପିଲା ଥିଲେ, ଆପଣଙ୍କୁ ବେଲୁନ ଦେଇଦେଲେ ଚକୋଲେଟ ଖୋଜିବେ, ଚକୋଲେଟ ଖୋଜିଲେ ମାନେ ନୂଆ ସାର୍ଟ ଖୋଜିବେ, ନୂଆ ସାର୍ଟ ଖୋଜିଲା ପରେ ଘରେ କିଏ କଣ ଖାଉଛି ତାକୁ ବି ତା ପଛରେ ଯିବେ, ନୂଆ ବହି ଆଣିଦିଅ, ନୂଆ ସ୍ଲେଟ ଆଣିଦିଅ। ସେ ପିଲାଟା ସବୁବେଳେ ମାଗୁଥାଏ। ହାଟ ବଜାର ଯଦି କେହି ବାହାରିଲା, ତାହେଲେ ସିଏ ମାଗି ଖାଲି ଚାଲିବ, ଏଇଟା ଆଣିବ, ସେଇଟା ଆଣିବ, ସେଇଟା ଆଣିବ। ଯେତେ ଆଣିଲେ ବି ତାର ମନଟି ପୁରେ ନାହିଁ। ଇଏ କେବଳ dealer in possibility. It has the passion for novelty. ନୂଆ ଜିନିଷ ପାଇଁ ତାର ଗୋଟେ ପେସନ ରହିଛି ସବୁବେଳେ, ନୂତନତ୍ୱ ପାଇଁ ତା ପାଖରେ ସବୁବେଳେ ତାର ଗୋଟେ ଇଚ୍ଛା ରହିଛି। ଏଇଟା ନୁହେଁ, ଏଇଟା ମନ ପୁରିଗଲା, ତେଣୁ ଆଉ ଗୋଟେ ଜାଗାରେ ପୁଣି ମନକୁ ଯୋଉଟା ବାନ୍ଧୁଛି, ସେଇଟା ହଉଛି vital mind. And seeking always to extend the limits of experience. ବହୁତ ସୁନ୍ଦର। ଆମେ କୌଣସି କାର୍ଯ୍ୟ ଦ୍ୱାରା, କୌଣସି ସମ୍ପର୍କ ଦ୍ୱାରା ବା କୌଣସି ଉପଲବ୍ଧି ଦ୍ୱାରା ସାଧାରଣତଃ ଗୋଟେ ଅନୁଭୂତି ଲାଭ କରିଥାଉ। କିନ୍ତୁ ସେଇ ଅନୁଭୂତିର କୋଉଠି ଅନ୍ତ ଅଛି? ନୂଆ ଅନୁଭୂତି ପାଇଁ ବା ତାର ଯୋଉ ଅନୁଭୂତିର ସୀମାଟିକୁ ସବୁବେଳେ ସମ୍ପ୍ରସାରିତ କରୁଥାଏ ଏଇ ଭାଇଟାଲ ମାଇଣ୍ଡ। ଆଉ କଣ କରେ ନା, for the satisfaction of desire, ସବୁବେଳେ ତାର ଇଚ୍ଛା ଗୁଡ଼ିକର, କାମନା ଗୁଡ଼ିକର ପରିପୂରଣ ପାଇଁ ସେ ଚେଷ୍ଟା କରେ। ଫର ଏନ୍ଜୟମେଣ୍ଟ, ଉପଭୋଗ ପାଇଁ ଚେଷ୍ଟା କରେ। For an self enlarged self affirmation, ତେଣୁ ସେ ସବୁବେଳେ ନିଜକୁ ପ୍ରସାରିତ କରି ଚାଲେ ସେଲ୍ଫ ଏଫର୍ମେସନର ଦିଗରେ। ହଁ, ଏଇଟା ପାଇଗଲେ, ଓକେ, ଆଉ ଗୋଟେ ମତେ ଜିନିଷ ଦରକାର ଅଛି। ଆମ ଜଗତରେ ଦେଖିବେ ଅନେକ ଲୋକ, ଆମେ ଦେଖିବା ଚଢ଼େଇ ପଶୁ ପକ୍ଷୀ ମାନଙ୍କ ପାଖରେ ଅନ୍ତତଃ ଲୋଭ ବୋଲି ଗୋଟେ ଜିନିଷ, କନସେପ୍ଟ ନାହିଁ ବେଶୀ। ସେମାନେ ଖାଇଦେଲା ପରେ ଆଉ ଥରେ ଖାଇବାକୁ ଇଚ୍ଛା କରନ୍ତି ନାହିଁ। ତାଙ୍କର ଗୋଟିଏ ଘର ଥିଲେ ଆଉ ଗୋଟେ ଘର ତୋଳିବାକୁ ଚାହାନ୍ତି ନାହିଁ। ଚଢ଼େଇମାନେ ଏକାଧିକ ବସା କରୁଥିବାର ଆପଣ କେବେ ଦେଖିନଥିବେ। କିନ୍ତୁ ଯେହେତୁ ମଣିଷ ମନରେ ବଞ୍ଚେ, ମନକୁ ନେଇ ମାନବ, ତେଣୁ ଭାଇଟାଲ ମାଇଣ୍ଡ ତାକୁ ସବୁବେଳେ ସବୁ ଅଧିକା ଅଧିକା କଥା ପାଇଁ ଦାବି କରେ। ଯଦି ଆଜି ପାଇଁ ଖାଦ୍ୟ ଅଛି, କାଲି ପାଇଁ କଣ ଖାଇବ ସେ କଥାରେ ଚିନ୍ତା କରେ, ଆଉ ସେ ଦିଗରେ ତାକୁ ପ୍ରେରିତ କରେ। ଲୋକେ ତ ମାସ ମାସ, ବର୍ଷ ବର୍ଷ ପାଇଁ ଖାଦ୍ୟ ବି ସାଇତି ରଖନ୍ତି। ଏଟା ଭୁଲ କଥା ବି ନୁହେଁ। ମଣିଷର ସେଟା ଫେନୋମେନା, ତାକୁ ବୁଝିବାକୁ ପଡିବ। ଏବଂ ଏକାଧିକ ଘର ଦ୍ୱାର ବି ସେ କରିଥାଏ, ତାର ବ୍ୟାଙ୍କ ବାଲାନ୍ସ ବଢେଇ ଚାଲିଥାଏ, ତାର କିଛି ତାର ଅନ୍ତ ନାହିଁ। ତାର ଆବଶ୍ୟକତା ପୂରଣ ହେଲା ପରେ ବି ଆହୁରି ସେ ତା ଲୋଭଟିକୁ ଛାଡେ ନାହିଁ। ସେଇଭଳି ଏକାଧିକ ସମ୍ପର୍କ, ଏକାଧିକ ବନ୍ଧୁତ୍ୱ, କୋଉଠି ହ୍ୱେର୍ it's and, କୋଉଠି ତାର ଶେଷ ଅଛି? ତେଣୁ ଏଟା ହେଲା ଗୋଟେ ପ୍ୟାସନ ଫର ନୋଭେଲ୍ଟି, ଇଏ ଗୋଟେ ଡିଲର ଇନ୍ ପସିବିଲିଟିଜ, ଏଇଟା ହେଲା ଇନଷ୍ଟ୍ରୁମେଣ୍ଟ ଅଫ ଡିଜାୟାର। ତେଣୁ ଏଇଭଳି ସେ ଏନଲାର୍ଜ ସେଲ୍ଫ ଆଫର୍ମେସନ ପ୍ରକ୍ରିୟା ଭିତରେ ଭାଇଟାଲ ମାଇଣ୍ଡ କାମ କରୁଥାଏ। ଆଉ କଣ କଣ କରେ ନା, ଇଏ କାମ କରେ ଗୋଟେ କ୍ଷୋଭର ସହିତ। ସବୁବେଳେ ତା ପାଖରେ ଗୋଟେ ବିରକ୍ତି ଥାଏ, ଅସନ୍ତୋଷ ଥାଏ, ଉଦ୍ବେଳନ ଥାଏ। ସେ ଉଦ୍ବେଳନଟି କୋଉଠି ନା of its terrain of power and profit. ସବୁବେଳେ ସେ ଲାଭ ଦେଖୁଥିବ, ସ୍ୱାର୍ଥ ଦେଖୁଥିବ, କଣ ପାଇଲା ତାକୁ ଖୋଜୁଥିବ ଏବଂ ଆଉ ତାର ଶକ୍ତି ବୃଦ୍ଧି ବି କରୁଥିବ, କ୍ଷମତାର ପରିସର ବୃଦ୍ଧି କରୁଥିବ। ଦେଖନ୍ତୁ, ଅନେକ ମଣିଷ କୁହନ୍ତି ଯେ ମୁଁ ହେଲି ଆମ ଘରର ସବୁଠାରୁ ଇମ୍ପୋର୍ଟାଣ୍ଟ ଲୋକ, ମତେ ନ ପଚାରିଲେ କେହି କିଛି କରନ୍ତି ନାହିଁ। ଏଇଟା ଧୀରେ ଧୀରେ ସମସ୍ତଙ୍କ ଭିତରେ ସେଇ ଧାରଣା ଗୁଡ଼ିକ ଥାଏ। ଧୀରେ ଧୀରେ ଆମ ସମସ୍ତଙ୍କ ଭିତରେ ସେଇ ଧାରଣା ବି ଥାଏ ଯେ ଆମ ବାପା କି ଆମ ମା ମତେ ବେଶୀ ଭଲ ପାଆନ୍ତି। ସେ ଯାହା ବି ହଉ, ଏଇଭଳି ଗୋଟେ ଟେରେନ୍ ଅଫ ପାୱାର ଆଉ ପ୍ରଫିଟ, ଏଇ କଥା ଗୁଡ଼ିକ ଭାଇଟାଲ ମାଇଣ୍ଡର ଅନ୍ତର୍ଭୁକ୍ତ ବିଷୟ। ସେ ସେଲ୍ଫ ଇମ୍ପୋର୍ଟାନ୍ସ ଖୋଜେ, ସେଲ୍ଫ ଆଫର୍ମେସନ ଖୋଜେ। It desires, it enjoys, possesses actualities. ଖାଲି ଏନ୍ଜୟ କରିଦେଲେ ଚଳିଯାନ୍ତା, କିନ୍ତୁ ସେ ଏନ୍ଜୟ ବି କରେ, ତା ସାଙ୍ଗରେ ତାକୁ ପୋଜେସ୍ କରିବାକୁ ଚାହେଁ। A sense of possession, sense of enjoyment, sense of desires, ଏ ସବୁ ଗୁଡ଼ିକ ତାରି ଭିତରେ ଆସୁଛି। But it hunts also after unrealized possibilities, is ardent of materialize them. ଯୋଉଟାକୁ ସେ ସ୍ୱପ୍ନରେ ଭାବେ, ଯୋଉଟାକୁ କଳ୍ପନାରେ ଭାବେ, ସେଇଟାକୁ ମେଟେରିଆଲାଇଜ କରିବାକୁ, ତାକୁ ଯଥାର୍ଥ ରୂପ ଦେବା ପାଇଁ, ଗୋଟେ କଂକ୍ରିଟ ଫର୍ମ ରେ ଆଣିବା ପାଇଁ ସେ ଚେଷ୍ଟା କରେ। ମନେ କରନ୍ତୁ ଆପଣ ସ୍ୱପ୍ନ ଦେଖିଲେ ଯେ ମୋର ଭୁବନେଶ୍ୱରରେ ଖଣ୍ଡେ ଘର ଥାଉ, ଆଉ ତାପରେ ଆପଣ ଚେଷ୍ଟା କଲେ ତା ପଛରେ ମେଟେରିଆଲାଇଜ କରିବାକୁ ଯେ କେମିତି ଘର ହେଇପାରିବ। ତ ଦିଗରେ ଯିଏ ଆମକୁ ପ୍ରେରିତ କରନ୍ତି, ସେ ଆମର ଭାଇଟାଲ ମାଇଣ୍ଡ। ଆଉ ସବୁବେଳେ ସେଇ କନସେପ୍ଟ ଆସୁଛି, ଡିଜାୟାର ୱିଙ୍ଗ ତାର ଅଛି, possession, enjoyment. It is not satisfied with the physical and objective only, but seeks to a subjective and an imaginative, a purely emotive satisfaction and pleasure. ବଡ଼ ଅଦ୍ଭୁତ ଅବସ୍ଥା। ଧରନ୍ତୁ ଜଣେ ମଣିଷ ବିବାହ କରିବାକୁ ଚାହୁଁଥିଲା, ସେ ବିବାହ କଲା, ତାର ଗୋଟେ ବ୍ରାଇଡ ଆସିଲା। ହେଲେ ବ୍ରାଇଡକୁ ସେ ଫିଜିକାଲି ପାଇଛି, ସେ ଫିଜିକାଲି ପାଇଲେ ସନ୍ତୁଷ୍ଟ ହବ ନାହିଁ, ସେ ତାକୁ ମଧ୍ୟ ସବଜେକ୍ଟିଭଲି, ଭାବଗତ ଭାବରେ ପାଇବାକୁ ଚାହେଁ। ମେଟେରିଆଲି କୌଣସି ଜିନିଷ ପାଇଲେ ସେ ଖୁସି ହେଇଯାଏ ନାହିଁ। ଧରନ୍ତୁ ସେ ଘର ଖଣ୍ଡେ କରିବାକୁ ଚାହୁଁଥିଲା, ଘର ଖଣ୍ଡେ କରିଦେଲା, କିନ୍ତୁ ଘରେ ସୁଖ ଶାନ୍ତି ରହୁ, ସମସ୍ତେ ତାକୁ ଆଦର କରନ୍ତୁ, ସେ କଥା ବି ସେ ଚାହେଁ। ତାର କାମ ହଉଛି ଚାହିଁବା। ତେଣୁ ସେ ଗୋଟେ ପିଓରଲି ଇମୋଟିଭ ସାଟିସ୍ଫାକ୍ସନ ଭିତରକୁ ପ୍ରବେଶ କରେ। ସମସ୍ତଙ୍କୁ କହେ ଯେ ତମେ ଯଦି ମତେ, ମୁଁ ତମକୁ ପଜେସ୍ କରୁଛି କି you are my friend or you are something to me, ତାହେଲେ ତମେ ମଧ୍ୟ ଇମୋସନାଲି ଯେତିକି ସାଟିସ୍ଫାକ୍ସନ ବା ଯେତିକି ପ୍ଲିଜର ଦବା କଥା ସେଟା ଦବା ଉଚିତ। ସେ କଥା ବି ସେ ଦାବି କରେ। ଅର୍ଥାତ୍ ଏଇ ଦାବି କରି ବସିବା ତ ସେଗୁଡାକ ତାର ବି କିଛି ଶେଷ ନାହିଁ। ଅର୍ଥାତ୍ ଇଏ ଗୋଟେ ଅନନ୍ତ ପ୍ରକ୍ରିୟା। ତାରି ଭିତରେ ମଣିଷ ଗୋଟେ କହନ୍ତି ନା, କସ୍ତୁରୀ ମୃଗ ଭଳି ସେ ଘୁରି ବୁଲୁଥାଏ। ଆଉ ଭାଇଟାଲ ର କାମ ହଉଛି ଯେ ସେ ସବୁବେଳେ, the physical mind of man left to itself would live like the animal, accepting his factual physical life in its limits as whole possibilities. କିନ୍ତୁ ଫିଜିକାଲ ମାଇଣ୍ଡଟା ମଣିଷକୁ ଏକ୍ଜାକ୍ଟଲି ଗୋଟେ ଆନିମାଲ ଲାଇଫ ବଞ୍ଚିବା ପାଇଁ ସହଯୋଗ କରୁଛି, କେବଳ ଶରୀରରେ ନେଇକି ଜୀବନ, ଶରୀରଗତ ଜୀବନ। ସେଇଠି ପ୍ରାଣୀ ଯେମିତି ବଞ୍ଚେ, ପ୍ରାଣୀ ଯୋଉଗୁଡ଼ିକୁ ଭଲ ପାଏ, ଫିଜିକାଲ ମାଇଣ୍ଡରେ ରହିଲେ ଭଲ ପାଇବାଟି ସେଇ ଧରଣର ହେଇଯିବ। କିନ୍ତୁ ଫିଜିକାଲ ମାଇଣ୍ଡ ବହୁତ କଥା ମାଗେ ନାହିଁ, asking for nothing beyond it. ସେ ତାର ଯେମିତି ପଶୁମାନେ, ସେମାନେ କିଛି ମାଗନ୍ତି, ସ୍ୱପ୍ନ ଦେଖନ୍ତି, ପ୍ରଧାନମନ୍ତ୍ରୀ ହେବାକୁ ଚାହାନ୍ତି, ରାଷ୍ଟ୍ରପତି ହେବାକୁ ଚାହାନ୍ତି। ଗୋଟେ ବାଘକୁ ଯଦି ପଚାରିବା, ତମେ ସଙ୍ଗୀତଜ୍ଞ ହେବାକୁ ଚାହୁଁଛ, ତମେ ଜଣେ ଆଇଏଏସ୍ ଅଫିସର ହେବାକୁ ଚାହୁଁଛ, ତମେ ଜଣେ ଡାକ୍ତର ହେବାକୁ ଚାହୁଁଛ, ସେ କିଛି ଚାହାନ୍ତି ନାହିଁ। ଗଛଲତା ମାନେ କଣ ଚାହାନ୍ତି କି ଗୋଟେ କିଛି other than their own existence? ତାଙ୍କ ପାଇଁ ଯେତିକି ଆଲୋକ ଦରକାର, ଯେତିକି ବାୟୁ ଦରକାର, ସେଇଗୁଟାକୁ ଛାଡ଼ିଦେଲା ପରେ ଆଉ କୌଣସି ଆକାଂକ୍ଷା ରଖିକି ସେମାନେ ବଞ୍ଚନ୍ତି ନାହିଁ। କିନ୍ତୁ ଭାଇଟାଲ ମାଇଣ୍ଡଟା ହଉଛି ଅନରେଷ୍ଟ। ସିଏ ସବୁବେଳେ ଅଶାନ୍ତିରେ ଥାଏ। ଏଇଟା ହେଇଗଲା, ସେଇଟା ହେଇପାରିଲିନି। ସରପଞ୍ଚ ହେଲା ପରେ ଏମଏଲଏ ହବାକୁ ଚାହିଁବ, ଏମଏଲଏ ହେଲା ପରେ ସେ ମନ୍ତ୍ରୀ ହେବାକୁ ଚାହିଁବ, ମନ୍ତ୍ରୀ ହେଲା ପରେ ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁବ, ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଧାନମନ୍ତ୍ରୀ ହେବାକୁ ଚାହିଁବ। ତାର ଏଣ୍ଡ ନାହିଁ, କୋଉଠି ଶେଷ ନାହିଁ ତାର। Vital mind brings with it unrest and the dissatisfaction of desire. ଯେହେତୁ ସେ ଯେତେ ଯେତେ ଆଗକୁ ଆଗକୁ ଯାଉଥିବ, ତାକୁ ସେତେ ସେତେ ତାର ଡିଜାୟାର ଗୁଡା ବଢି ବଢି ଯାଉଥିବ, ଆଉ ସେ ଡିଜାୟାର ଗୁଡିକ ମେଟେରିଆଲାଇଜ ହେବା ପାଇଁ ତାକୁ ସମୟ ଲାଗୁଥିବ, ଆଉ ସେଗୁଡ଼ିକ ବି ଘଟୁନଥିବ। ମୁଁ ଯଦି ଗୋଟେ ମୁଙ୍ଗେରୀଲାଲଙ୍କ ସ୍ୱପ୍ନ ଦେଖେ ଯେ ମୁଁ ଦେଶର ପ୍ରଧାନମନ୍ତ୍ରୀ ହେଇଯାଇଛି, ତାହେଲେ ସେଇଟା କେବେ, ଏଇଟା ହସିନ ସ୍ୱପ୍ନ, ଏଇଟା ଏଥିରେ କେବେ ମେଟେରିଆଲାଇଜ ହବନି। କିନ୍ତୁ ଅନେକଙ୍କ ଭିତରେ ଏଇଭଳି ଗୋଟେ ପେସନ ରହିଛି। ଆଉ because it deals in possibilities, it is willing and able to go beyond and strict limitation imposed by the physical mind on the nature. ତେଣୁ ଫିଜିକାଲ ମାଇଣ୍ଡ ଯାହା ପାଇଯାଏ ସେତିକିରେ ପଶୁ ଭଳି ତାକୁ ଖାଇବାକୁ ଦେଇଦେଲ, ତାକୁ ପିନ୍ଧିବାକୁ ଦେଇଦେଲ, ଏନ୍ଜୟମେଣ୍ଟ ଦେଇଦେଲ, ଯାହା ଯାହା ଯାହାକୁ ଦରକାର ଅଛି ସେ ସେଗୁଡାକୁ ଚାହିଁଲା ପରେ ଆଉ ଅଧିକ କିଛି ଆଶା କରିପାରେ ନାହିଁ।
କିନ୍ତୁ ଭାଇଟାଲ ମାଇଣ୍ଡର ଏ ସବୁବେଳେ ଗୋଟିଏ ଲକ୍ଷ୍ୟ ଯେ ଟୁ ଗୋ ବିୟଣ୍ଡ। ଯୋଉଟା ପାଇସାରିଲା ସେଟାକୁ ଛାଡ଼ିଦବ, ଆଉ ଗୋଟେ ନୋଭେଲ୍ଟି ଆଡ଼କୁ ଚାଲିଯିବ, ଆଉ ଗୋଟେ ନୂତନତ୍ୱ ଆଡ଼କୁ ଚାଲିଯିବ, ଆଉ ସବୁବେଳେ ନିଜର ସେ ଲିମିଟେସନଟାକୁ ଭାଙ୍ଗିଦବ। କାହିଁକି ନା କଣ ହୁଏ, ମନେ କରନ୍ତୁ ଜଣେ ଲୋକର ଗୋଟେ ସାଇକେଲ ଅଛି, ସେ କହୁଛି ମୋର ଗୋଟେ ମୋଟର ସାଇକେଲ ହେଇଯାନ୍ତା। ମୋଟର ସାଇକେଲ ହେଲା ପରେ ସେ ଦେଖିବ କେତେ ବ୍ରାଣ୍ଡେଡ କଷ୍ଟଲି ମୋଟର ସାଇକେଲ ସବୁ ଅଛି, ସେଗୁଡ଼ା ବି ମତେ ମିଳିଯାନ୍ତା। ତାପରେ ସେ କହିବ, ଆଚ୍ଛା, ଯଦି ମୋଟର ସାଇକେଲଟା ହେଇଗଲା ତାହେଲେ କାରଟା ବି ହୁଅନ୍ତା, ଏଇଟା ତ ବ୍ରେକିଂ ଦ ଲିମିଟ୍ସ। ଆଉ ଯଦି କାର ମତେ ବି ମିଳିଗଲା ତାହେଲେ ମୋର କାହିଁକି ରୋଭର ରେଞ୍ଜର କାର ନାହିଁ କି BMW ନାହିଁ? ସେ ଦିଗରେ ବି ସେ ଚେଷ୍ଟା କରିବ। ତେଣୁ 10 ଲକ୍ଷ ଟଙ୍କିଆ କାର ତାକୁ ଛାଡ଼ିକି ସିଏ 2 କୋଟି 3 କୋଟି ବାଲା କାର ଆଡ଼କୁ ଲକ୍ଷ୍ୟ କରିବ। ଏଇ ହଉଛି ତାର ଲିମିଟେସନ ଗୁଡ଼ିକୁ ଭାଙ୍ଗିବାର କଳା। And with this seeking and dissatisfaction comes an increasing sense that the physical reality is not the sum total of the real, and that there are goals, objectives and manifestations beyond which can be sought, strived for and achieved. ଏଇ ଆଲୋଚନାଟିକୁ ଆମେ ଯୋଉ ଲାଇଫ ଡିଭାଇନ ପୁସ୍ତକର ଦ୍ୱିତୀୟ ବୁକ୍, ସେକେଣ୍ଡ ବୁକ୍ଟି ଦୁଇ ଭାଗରେ ବିଭକ୍ତ, ପାର୍ଟ 1, ପାର୍ଟ 2। ତାର ପାର୍ଟ 1ର ଚାପ୍ଟର 5, ଅର୍ଥାତ୍ 33 ନମ୍ବର ଚାପ୍ଟର, ଟୋଟାଲ ବହିର 33 ନମ୍ବର ଚାପ୍ଟର, ଯୋଉଟାକୁ ଆମେ କହୁଛେ The Cosmic Illusion, Mind, Dream and Hallucination, ଏଇ ଚାପ୍ଟରରୁ ନେଇଛନ୍ତି। ତେଣୁ ମଣିଷ ଯେତେ ଯେତେ ଚାହିଁବ, ଯେତେ ଯେତେ ଲକ୍ଷ୍ୟ ଗୁଡ଼ିକ ସ୍ଥିର କରିବ, ଆଉ ଯେତେ ଯେତେ ଅବଜେକ୍ଟିଭସ୍ ସେ ଲକ୍ଷ୍ୟ ନବ, ଆଉ ଯୋଉଗୁଡ଼ିକୁ ସେ ଲକ୍ଷ୍ୟ ଗୁଡ଼ିକୁ ମେଟେରିଆଲାଇଜ କରିବ, ତାର ସବୁ ଗୁଡ଼ିକ ଯଦି ମିଶେଇ ଦିଆଯାଏ, ସେଇଟା ବି ତାର ପ୍ରକୃତ ପରିଚୟ ନୁହେଁ। କାରଣ ତା ପାଖରେ ଯେତେ ଇମାଜିନେସନ ରହିଛି, କାରଣ ମାଇଣ୍ଡର ବଡ଼ ଯୋଉ ବଡ଼ ଶକ୍ତିଟି ହଉଛି ଇମାଜିନେସନ, ସେ କଳ୍ପନା କରେ। ତେଣୁ କଳ୍ପନାର କୋଉଠି ଅନ୍ତ ଅଛି? ସ୍ୱପ୍ନର କୋଉଠି ଶେଷ ଅଛି? ତେଣୁ ପ୍ରଭୁ ସେ ଶବ୍ଦଟିକୁ ଲଗେଇଛନ୍ତି କସ୍ମିକ ଇଲୁଜନ, ଯୋଉଟାକୁ ମାଇଣ୍ଡ, ଡ୍ରିମ୍ ଆଣ୍ଡ ହାଲୁସିନେସନ। ତାହେଲେ ଇଏ ଥିଲା ଭାଇଟାଲ ମାଇଣ୍ଡ ସମ୍ପର୍କରେ ଗୋଟେ ଛୋଟ ଧାରଣା। ତ ବର୍ତ୍ତମାନ ଆମେ ଆମର ଆଲୋଚନାକୁ ସେଇ ପ୍ରଥମ ପର୍ଯ୍ୟାୟକୁ ନେବା, ଯୋଉଠି ଆମେ ଇଣ୍ଟୁଇଟିଭ ମାଇଣ୍ଡ କଥା ଆଲୋଚନା କରୁଥିଲେ। ଏବଂ ଆଉ ପ୍ରଥମରୁ ମୁଁ କହିସାରିଥିଲି ଯେ ଇଣ୍ଟୁଇଟିଭ ମାଇଣ୍ଡର ବେସିସ୍ ହେଉଛି ଇଣ୍ଟୁଇସନ। ତେଣୁ ଆମେ ପ୍ରଥମେ ଇଣ୍ଟୁଇସନଟିକୁ ଅଧିକ ଭାବରେ ଚିନ୍ତା କରିପାରିବା। ଏଇ ଇଣ୍ଟୁଇସନର କଥାଟିକୁ ସେଇ ଲାଇଫ ଡିଭାଇନ ବହିରୁ ନିଆଯାଉଛି। ଲାଇଫ ଡିଭାଇନ ବହିର ସେ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ intuition is a power of consciousness nearer and more intimate to the original knowledge by identity, ଯାହା ଆମେ ପଢୁଥିଲେ। For it is always something that leaps out direct from a concealed identity, ଏଟା ପଢିଛନ୍ତି। It is when the consciousness of the subject meets with the consciousness of the object, ଏଟା ବି ପଢିଛନ୍ତି, penetrates it and sees, feels or vibrates with the truth of that it contacts, that the intuition leaps out like a spark or lightning flash from the shock of the meeting, or when the consciousness, even without any such meeting, looks into itself and feels directly and intimately the truth or the truths that are there, so contacts the hidden forces behind appearances, then also there is the outbreak of the intuitive light. Or again, when the consciousness meets the supreme reality or the spiritual reality of things and beings and has a contactual union with it. Then the spark, the flash or the blaze of intimate truth perception is lit in its depths. ଏ ଦୀର୍ଘ ଆଲୋଚନା, ତାକୁ ଯଦି ଆମେ ସଂକ୍ଷିପ୍ତ କରିବା ତାହେଲେ ତା କଥା ବୁଝିବା ଯେ ଋଷିମାନେ ଆମ ଭଳି କୌଣସି ଅବଜେକ୍ଟ ସହିତ ସମ୍ବନ୍ଧ ସ୍ଥାପନ କରୁନଥିଲେ ସାଧାରଣତଃ। ହଁ, କିଛି ଋଷି ଥିଲେ କଣାଦ ଋଷିଙ୍କ ଭଳି, ଯେଉଁମାନେ ମେଟାଲିଷ୍ଟ ସାଇଣ୍ଟିଷ୍ଟ ଥିଲେ, ସେମାନେ ସବୁ ବୈଜ୍ଞାନିକ ଭଳି କାମ କରୁଥିଲେ। ତ ଆମେ ଏକ୍ଜାକ୍ଟଲି ଯଦି ଏ କଥାଟିକୁ ବୁଝିବା, ଏଇ ଫ୍ଲାସ୍, ଏ ଲାଇଟ୍, ଏଇଟା କଣ? ନ୍ୟୁଟନଙ୍କର ସେଇ ଗ୍ରାଭିଟି ଲ ପାଖକୁ ଫେରିବା। ସମସ୍ତେ ଦେଖୁଛନ୍ତି ଦୁନିଆ ସାରା ଯେ ଫଳଟିଏ ଗଛରୁ ଖସି ପଡୁଛି। କିଏ ନ ଦେଖିଛି ଏ ଦୃଶ୍ୟ? ଆମେ ବି ଦେଖୁଛନ୍ତି। କିନ୍ତୁ ନ୍ୟୁଟନ ଦେଖିଲେ ଏବଂ ତାଙ୍କ ଭିତରେ ଏଇ ପ୍ରଶ୍ନଟି ଉଦୟ ହେଲା, ଗୋଟେ ଫ୍ଲାସ୍ ଆସିଲା, ଗୋଟେ ଆଲୋକର ଗୋଟେ କ୍ଷଣ ଆସିଲା, ଯୋଉଥିରେ ସେ ବୁଝିଲେ, ଆରେ ଏଇଟା ତ ଗୋଟେ ପ୍ରିନ୍ସିପଲ, ଏଇଟା ଗୋଟେ କସ୍ମିକ ପ୍ରିନ୍ସିପଲ ଯେ ଜଗତର ସବୁ କଥା ଉପରକୁ ଫିଙ୍ଗିଲା ମାତ୍ରେ ତଳକୁ ଫେରି ଆସୁଛି, ସେ ଉପରକୁ ପଳେଇ ଯାଉନାହିଁ। ଆଉ ତେଣୁ ତଳକୁ କାହିଁକି ଫେରି ଆସୁଛି ନା ଏଠି ଗୋଟେ ଗ୍ରାଭିଟେସନାଲ ପୁଲ ରହିଛି। ସେ କଥାଟିକୁ ସେ ଜାଣିଲେ। ଅର୍ଥାତ୍ ସେଇଠି ସେ କଥାଟି ଲ୍ୟାବୋରେଟୋରୀରେ ଘଟି ନାହିଁ, ସେଟା ଘଟିଛି ଗୋଟେ ମନ ଭିତରେ, ଇଣ୍ଟୁଇଟିଭ ମାଇଣ୍ଡ ଭିତରେ ଘଟିଛି। ଏବଂ ଏଇଟା ହଉଛି ଫ୍ଲାସ୍। ତେଣୁ ଋଷିମାନେ ଯୋଉମାନେ ଅବଜେକ୍ଟ ସହିତ ଇନଭଲ୍ଭ ଥିଲେ ବା ଅବଜେକ୍ଟର କନସିୟସନେସ୍ ସହିତ ନିଜକୁ ଇନଭଲ୍ଭ କରୁଥିଲେ, ଯୋଉଗୁଡ଼ିକ ସାଧାରଣତଃ ଅନେକ ଲୋକ ଅଛନ୍ତି ଯୋଉମାନଙ୍କୁ ଆମେ କହୁଛୁ କଣ କୁହେ, ତନ୍ତ୍ର ଯୁଗୀ। ତନ୍ତ୍ର ମାନେ ତନ, ତନ ଶବ୍ଦରୁ ତନ୍ତ୍ର ଆସିଛି, ମନ୍ତ୍ର ମନ ଶବ୍ଦରୁ ମନ୍ତ୍ର ଆସିଛି। ତେଣୁ ଯଦି ଶରୀର ଉପରେ ଜଣଙ୍କର ଦୃଷ୍ଟିଟି ଅତି ମାନେ କଣ କୁହାଯିବ କନସେନ୍ଟ୍ରେଟେଡ ଥିବ, ତାହେଲେ ସେଠି ବି ସେ ବାଇ ଆଇଡେଣ୍ଟିଟି ସେଇ ଶରୀରଟି ସମ୍ପର୍କରେ ଅନେକ ଜ୍ଞାନ ହାସଲ କରିପାରିବ। କିନ୍ତୁ ସବୁ ସମୟରେ ଋଷିମାନେ ସେ କଥାଟି କରୁନଥିଲେ। ଅଧିକାଂଶ ଋଷି ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ଚାହୁଁଥିଲେ। ଯୋଉ କଥାଟିକୁ ପ୍ରଭୁ ଏଠି କହୁଛନ୍ତି ଯେ ସୁପ୍ରିମ ରିଆଲିଟି ସହିତ ସେମାନେ ମିଶୁଥିଲେ, ଯୋଉଟାକୁ ଆମେ କହିପାରିବା spiritual reality of things and beings and has a contractual union with it. Then the spark, the flash or the blaze of intimate truth perception is lit in its depths. ତେବେ ଯାଇ ସେମାନେ ଭଗବାନଙ୍କ ସମ୍ପର୍କରେ ଜ୍ଞାନ ଗୁଡ଼ିକୁ ଜାଣୁଥିଲେ ବା ଭଗବାନଙ୍କର ଶକ୍ତି ସମ୍ବନ୍ଧୀୟ, ତାଙ୍କର କାର୍ଯ୍ୟଧାରା ସମ୍ବନ୍ଧୀୟ କଥା ଗୁଡ଼ିକ ସେମାନେ କହିପାରୁଥିଲେ, ଯାହା ସେମାନେ ବେଦମନ୍ତ୍ର ରୂପରେ ବା ଉପନିଷଦର ସତ୍ୟ ଭାବରେ ଲିପିବଦ୍ଧ କରିଛନ୍ତି। ଧରନ୍ତୁ ଆମେ କହିବା ଆତ୍ମା ବିଷୟର ଜ୍ଞାନ, ଗୋଟେ କଥାକୁ ଭାବନ୍ତୁ, ଆତ୍ମା ବିଷୟର ଜ୍ଞାନ, ଏଇ ଜ୍ଞାନଟି କେମିତି ହେଇଥିବ? It can't be done in the laboratory. ଏଇଟା ଗୋଟେ ଫିଜିକାଲ ପ୍ରୋସେସ ନୁହେଁ ଯେ ଆପଣ ପ୍ରୁଭ କରିଦବ ଯେ ହଁ ଏଇଟା ଆତ୍ମା ଅଛି। ତାହେଲେ ସେମାନେ ଆତ୍ମା ବୋଲି ଜିନିଷଟି ଜାଣୁଥିଲେ କେମିତି? ପରମାତ୍ମା ଯାହା କିଛି ଏଇ ଜଗତରେ ଆତ୍ମା ସମ୍ପର୍କରେ, ପରମାତ୍ମା ସମ୍ପର୍କରେ କୁହାଯାଇଛି, ତାହା ଏଇଭଳି ଗୋଟେ ଇଣ୍ଟ୍ୟୁସନ ଭିତରୁ ଆସିଛି। କାରଣ ଏଇଟା ହଉଛି ଗୋଟେ ଟ୍ରୁଥ ପରସେପସନ, ଯୋଉଟା ସେମାନେ ଅତି ଡେପ୍ଥରେ, ଅତି ଗଭୀରତାରେ ଅନୁଭବ କରିଥିଲେ। ତାହେଲେ ପୁଣି ଏଭଳି କୁହାଯାଉଛି ଯେ this close perception is more than sight, more than conception. ଆପଣ ଆଖିରେ ଦେଖିକି ଯେତିକି ଜାଣିପାରୁନାହାନ୍ତି, ସେମାନେ ତାଙ୍କର ଏଇ ପ୍ରଜ୍ଞା ବଳରେ ଅଧିକ ଦର୍ଶନ କରିପାରୁଥିଲେ। ତେଣୁ ଜଣଙ୍କ ପାଖରେ ଯଦି ଗୋଟେ ଇଣ୍ଟୁଇଟିଭ ମାଇଣ୍ଡ ଥିବ, ତାହେଲେ ସ୍ୱାଭାବିକ ଭାବରେ ସିଏ ଅଧିକ ଅନୁଭବ କରିପାରିବେ, ଅଧିକ ଦେଖିପାରିବେ, ଅଧିକ ପରସେପସନ ତାଙ୍କର ଥିବ। ଏଇ କଥାକୁ ଖୁବ ଭଲ ଭାବରେ ବୁଝିବାକୁ ହେଲେ ଗୋଟେ ଛୋଟ ଉଦାହରଣ ବା ଆମ ସମସ୍ତଙ୍କ ଜୀବନରେ ଘଟୁଥାଏ। ଆପଣ ଲକ୍ଷ୍ୟ କରିବେ, ଧର ଗୋଟେ ଛୋଟ ଛୁଆର ଦେହ ଖରାପ ଅଛି, କିନ୍ତୁ ସିଏ ହାଇଡ୍ କରୁଛି ତା ମାକୁ। ବାପାକୁ ହାଇଡ୍ କରିହବ, ଭାଇକୁ ହାଇଡ୍ କରିହବ, କିନ୍ତୁ ମାକୁ ହାଇଡ୍ କରିପାରିବେନି। କାରଣ ମାର ଆଖିରେ ଗୋଟେ ଏଇଭଳି ଗୋଟେ ଇଣ୍ଟ୍ୟୁସନ ରହିଛି। ସେ ପିଲାକୁ ଦେଖିଲା ମାତ୍ରେ ତାର ଫିଜିକାଲ ଷ୍ଟେଟଟାକୁ ସେ ବୁଝି ନବ, ଏ ପିଲା ଖାଇ ନାହିଁ, ଏ ପିଲାର ଦେହ ଠିକ ନାହିଁ। You can't hide. ଏଇଟା ବହୁବାର ମୁଁ ପରୀକ୍ଷା କରିଛି। ଧରନ୍ତୁ ଆପଣ ଖାଇନଥିବେ, ମା ପଚାରେ ଖାଇଛ? ତମେ କହିବ ହଁ, କିନ୍ତୁ ସେ ଜାଣିନବ। କେମିତି ଜାଣୁଛନ୍ତି ନା, ତାଙ୍କର ଏଇ ଯୋଉ ଗୋଟେ ଛୋଟ ପ୍ରେଜେନ୍ସ ରହିଛି ତାଙ୍କ ପାଖରେ ତା ସନ୍ତାନ ବିଷୟରେ, ଯେହେତୁ ତା ସହିତ ସେ ବହୁତ ସମ୍ପର୍କିତ, ବହୁତ ଇଣ୍ଟିମେଟଲି ତା ସହିତ, ଇନ୍ ଡେପ୍ଥ ତା ସହିତ ସମ୍ପର୍କିତ, ତାର ସତ୍ତା ସହିତ ତାର ସମ୍ପର୍କଟି ସେତିକି ଘନିଷ୍ଠ, ତାଙ୍କ ପାଖରେ ଗୋଟେ ପରସେପସନ ରହିଛି ବା ତାଙ୍କ ପାଖରେ ଗୋଟେ ସାଇଟ୍ ରହିଛି, ମାନେ ଯୋଉଟା କି more than sight, more than conception. ସେଠି କୌଣସି ସିଦ୍ଧାନ୍ତ କାମ କରିବନି କି କୌଣସି ଦୃଶ୍ୟ କାମ କରିବନି। ଆପଣ କହିବେ ଯେ ମୁଁ ଲୁଚେଇ ଦେଇପାରିବି, ଏ ସମ୍ଭବ ନୁହେଁ। ତେଣୁ it is the result of penetrating and revealing touch which carries in its light and conception as part of itself or as its natural consequences a concealed or a slumbering identity not yet recovering itself still remembers or conveys by the intuition its own contents and the intimacy of its self-feeling. ସେଇ କଥା ଗୁଡ଼ିକ ହିଁ କୁହାଯାଉଛି। ତାମାନେ ଇଏ ଗୋଟେ self vision of things, light of truth, ଗୋଟେ ଯୋଉ କଥାଟି ଆମେ ଟିକେ ଆଗରୁ ପଢୁଥିଲେ, ସେଟା ହଉଛି ଓଭରୱେଲମିଂ ଆଣ୍ଡ ଅଟୋମେଟିକ ସାର୍ଟିଚ୍ୟୁଡ। ଆପେ ଆପେ ସେ ନିଶ୍ଚିତତାଟି ଆସିଯାଏ। ସେ ଗୋଟେ ଅଦ୍ଭୁତ ଅବସ୍ଥା ମନର ଯେ ଈଶ୍ୱର ଅଛନ୍ତି, ଏଇଟା ଗୋଟେ କଣ ଅଟୋମେଟିକ ସାର୍ଟିଚ୍ୟୁଡ ନା ଆଉ? ସେ କଥାଟା କଣ ବାଇ ପରସେପସନ ହେଇପାରିବ ନା ବାଇ ସାଇଟ୍ ହେଇପାରିବ? ଦୃଶ୍ୟରେ ଆପଣ ଆଖିରେ ଦେଖିବେ ଭଗବାନ ଅଛନ୍ତି, ଛିଡା ହେଇଛନ୍ତି ଗଦା ମୂର୍ତ୍ତି ଧରିକି, ଗଦା ଫୁଲ ଧରିକି। ଏଇଟା ଗୋଟେ ଫ୍ଲାସ୍, ଗୋଟେ ହଠାତ୍ କି ଘଟିବ ସେଟା ଆପଣଙ୍କ ଜୀବନରେ ଯେ ସିଓର ଆପଣ ଗୋଟେ ନିଶ୍ଚିତ ପହଞ୍ଚିଯିବେ ଯେ ହଁ ହଁ, ନିଶ୍ଚୟ ଈଶ୍ୱର ଅଛନ୍ତି ଆଉ ଈଶ୍ୱରଙ୍କ ମୁଁ ପ୍ରତ୍ୟକ୍ଷ ଅନୁଭୂତି ପାଉଛି। ତାହେଲେ intuition is above illumined mind, which is simply higher mind raises to a great luminosity and more open to modified forms of intuition and inspiration. ତେଣୁ ଇଲୁମାଇଣ୍ଡ ପରେ ହାୟର ମାଇଣ୍ଡ, ଇଲୁମାଇଣ୍ଡ ମାଇଣ୍ଡ ପରେ ଇଣ୍ଟ୍ୟୁସନ ମାଇଣ୍ଡ ଆସୁଛି, ଓଭର ମାଇଣ୍ଡ ଆଉ ସୁପର ମାଇଣ୍ଡ। ଦେଖନ୍ତୁ, ଇଏ ପାଞ୍ଚ ଭାଇରୁ ଇଏ ହେଲେ ତୃତୀୟ ଭାଇ, ମାନେ ହାୟର ମାଇଣ୍ଡ, ଇଲୁମାଇଣ୍ଡ ମାଇଣ୍ଡ ଏ ଦି ଜଣ ତଳେ ରହିଲେ, ମଝିରେ ରହିଲେ ଇଣ୍ଟ୍ୟୁସନ, ଇଣ୍ଟୁଇଟିଭ ମାଇଣ୍ଡ, ଏବଂ ତାର ଆହୁରି ଦୁଇଟି ଉର୍ଦ୍ଧ୍ୱ ଅବସ୍ଥା, ଗୋଟେ ହଉଛି ଓଭର ମାଇଣ୍ଡ ଆଉ ଗୋଟେ ହେଲା ସୁପର ମାଇଣ୍ଡ। ତେଣୁ ଇଏ ଗୋଟେ ଗ୍ରେଟ୍ ଲୁମିନୋସିଟି, ଇଏ ଗୋଟେ ଗ୍ରେଟ୍ ଲୁମିନୋସିଟି। ଖାଲି ଲୁମିନୋସିଟି ଥିଲେ ସେଟା ଇଲୁମାଇଣ୍ଡ ହେଇଥାନ୍ତା, ଆଲୋକିତ ମନ। କିନ୍ତୁ ଯେହେତୁ ତା ପାଖରେ ଗ୍ରେଟ୍ ଲୁମିନୋସିଟି ଅଛି ଏବଂ ଆମେ ତାକୁ କହୁଛୁ ଏଇଟା ହଉଛି ପ୍ରେରଣାର ଭୂମି, ଇନ୍ସପିରେସନର, ତ ସେଇଟାକୁ ଆମେ ଇଣ୍ଟ୍ୟୁସନ ବୋଲି କହୁଛେ।
Intuition is born of a direct awareness, while intellect is an indirect action of a knowledge and constructs itself with difficulty out of the unknown from signs and indications and gathered data. ଆମେ ଅନେକ ସମୟରେ କନଫ୍ୟୁଜ ହେଇଯାଉ ବୋଧି ଆଉ ବୁଦ୍ଧି। ବୋଧି ହେଲା ଇଣ୍ଟ୍ୟୁସନ, ବୁଦ୍ଧି ହେଲା ଇଣ୍ଟେଲେକ୍ଟ, ରିଜନ। ବୁଦ୍ଧି ବୋଧିର ସମକକ୍ଷ ନୁହେଁ। ବୁଦ୍ଧି କଣ କରେ ନା, ଏଇଟା ତାର ଇନଡାଇରେକ୍ଟ ଆକ୍ସନ ଅଫ ନଲେଜ। ବୁଦ୍ଧିର ଯୋଉ କ୍ରିୟାକଳାପଟି ଚାଲେ, ସେ ଅନେକ ସମୟରେ ଡିଫିକଲ୍ଟି, ଅତି ପରିଶ୍ରମ କରିକି ଜ୍ଞାନଟିକୁ ହାସଲ କରେ। ଅନେକ ପ୍ରକାର ସାଇନ୍ସ, ଇଣ୍ଡିକେସନ, ଡାଟା ଗେଦର କରେ ଆଉ ତାକୁ ଆନାଲିସିସ୍ କରେ। କିନ୍ତୁ ବୋଧିଟା ହଉଛି ଡାଇରେକ୍ଟ ନଲେଜ। ଗୋଟେ ଫ୍ଲାସ୍ ଅଫ ଲାଇଟ୍ ଆସିବ, ଯେମିତି ସେ ନ୍ୟୁଟନଙ୍କର ହେଲା, ସେ ଗ୍ରାଭିଟିଟାକୁ ଜାଣି ପକେଇଲେ, ଆରେ ପୃଥିବୀରେ ଗୋଟେ ଅତି ମାଧ୍ୟାକର୍ଷଣ ଶକ୍ତି ଯିଏ ଟାଣୁଛି ତାକୁ, ମଧ୍ୟ ଆକର୍ଷଣ ଶକ୍ତି ପୁଲ୍ କରୁଛି, ଗ୍ରାଭିଟେସନାଲ ପୁଲ୍ ହଉଛି। ସେଇଟା କିଛି ଡାଟା ଦରକାର ପଡ଼ିଲାନି, ସେ ଗୋଟେ ଫେନୋମିନା ଦେଖିଲେ ଏବଂ ହଠାତ୍ କି ତାଙ୍କ ମନ ଭିତରେ ଏ କଥାଟି ସଂଗଠିତ ହେଲା। ଯେମିତିକି ଥିଓରି ଅଫ ରିଲେଟିଭିଟିଜ, ସେଇଟାକୁ ମଧ୍ୟ ଆମେ ସେଇ ଶ୍ରେଣୀରେ ନେଇପାରିବା, ଯୋଉଠି ଗୋଟେ ଇଣ୍ଟ୍ୟୁସନ କାମ କରିଛି। ସେଇଠି ବୁଦ୍ଧି ଅପେକ୍ଷା ବୋଧି ବେଶୀ କାମ କରିଛି। ତ ପୁଣି ସେଇ କଥାକୁ କୁହାଯାଉଛି ଯେ intuition sees the truth of things by a direct inner contact, not like the ordinary mental intelligence, by seeking and reaching out for different indirect contacts through the senses. ମୂଳ କଥା ଯେ ଆମ ଯୋଉ ବୁଦ୍ଧିଟି କାମ କରୁଛି ଡାଟାଟି ଦ୍ୱାରା, ମାନେ ତଥ୍ୟ ଦ୍ୱାରା, ଏବଂ ସେ ତଥ୍ୟଟି ସଂଗ୍ରହ କରୁଛି ସେନ୍ସେସ୍ ମାନଙ୍କ ଦ୍ୱାରା। ଆଉ ଆମେ ତାକୁ କହୁଛୁ ଏଇଟା ହଉଛି ପ୍ରତ୍ୟକ୍ଷ ଜ୍ଞାନ। ଆମେ ଯେହେତୁ ଆଖିରେ ଦେଖିଲୁ, କାନରେ ଶୁଣିଲୁ, ବା ଆଖିରେ ଦେଖିଲୁ ପରା, ଏଟା ଡାଇରେକ୍ଟ ହେଲା ଆମ ପାଇଁ। କିନ୍ତୁ ଶାସ୍ତ୍ର କହୁଛି ଏଇଟା ହଉଛି ଇନଡାଇରେକ୍ଟ, ଆଉ ପ୍ରତ୍ୟକ୍ଷ ଜ୍ଞାନଟା ହେଲା ବୋଧି, ଯୋଉଟା ଡାଇରେକ୍ଟ ଆସିବ, ଡାଇରେକ୍ଟ ନଲେଜ। ସେଠି ସେନ୍ସ ଉପରେ ସେଟା ନିର୍ଭର କରୁନାହିଁ, କୌଣସି ବୁଦ୍ଧି ଉପରେ ତା ନିର୍ଭର କରୁନାହିଁ। ଆପଣ ଏଇଠି କନଫ୍ୟୁଜନ ହେବେ ଯେ ଆମେ ଯୋଉଟା ଆଖିରେ ଦେଖୁଛୁ ସେଇଟା କେମିତି ଅପ୍ରତ୍ୟକ୍ଷ ହବ, ପ୍ରତ୍ୟକ୍ଷ ହବ ନାହିଁ। ମୁଁ ଆପଣଙ୍କୁ ବହୁତ ଜିନିଷ କ୍ଲିୟର କରିଦଉଛି ଯେ ଆଖିଟି ଆପଣଙ୍କୁ ଦିଆଯାଇଛି, ପ୍ରକୃତି ଦାନ କରିଛନ୍ତି, ଯେମିତି ଆଖି ଦେଇଛନ୍ତି ଆପଣ ସେମିତି ଦେଖୁଛନ୍ତି। ଯଦି ମତେ ଅନ୍ଧାର କଣା ଥିବା ଆଖି ଦିଆଯିବ, ତାହେଲେ ମୁଁ ରାତିରେ କିଛି ଦେଖିପାରିବିନି। ଆଉ ଯଦି ଆମ ସମସ୍ତଙ୍କ ଆଖି ସେମିତି ହେଇଥାନ୍ତା, ଆମ ପାଖରେ ଯୋଉ କଲର ଭିଜନ ରହିଛି, ରଙ୍ଗକୁ ଦେଖିପାରୁଛେ, ସେଟା କଣ ଗୋଟେ ପ୍ରକୃତି ଦାନ କରିଛି ବୋଲି ଆମେ ତାକୁ ଦେଖିପାରୁଛେ। ଅନେକ ଲୋକଙ୍କର କଲର ଏବ୍ରେସନ ରହିଛି, କଲର ବ୍ଲଡ ହୁଏ, କଲର ଦିଶେ ନାହିଁ ତାଙ୍କ ଆଖିକୁ। ଏଇ ଜଗତର ଅନେକ ପ୍ରାଣୀ ଅଛନ୍ତି ଯୋଉମାନେ କେବଳ ବ୍ଲାକ୍ ଆଣ୍ଡ ହ୍ୱାଇଟ ଦେଖନ୍ତି। ତାହେଲେ ଏଟା ଏବେ କୁହନ୍ତୁ, ପ୍ରତ୍ୟକ୍ଷ ଜ୍ଞାନ କି ଅପ୍ରତ୍ୟକ୍ଷ ଜ୍ଞାନ? ପ୍ରକୃତି ଆମକୁ ଗୋଟେ ସିଷ୍ଟମ, ଗୋଟେ ଫେକଲ୍ଟି, ଗୋଟେ ସାମର୍ଥ୍ୟ ଦାନ କରୁଛନ୍ତି, ସେଟା ସାପେକ୍ଷ ହେଇଗଲା, ଏକଦମ ରିଲେଟିଭ। ତାଙ୍କ ଇଚ୍ଛା ଅନୁସାରେ ଆମେ ଦେଖିବା, ଆମ ଇଚ୍ଛାରେ ଆମେ ଦେଖୁନାହାନ୍ତି। କିନ୍ତୁ ଯେତେବେଳେ ଇଣ୍ଟ୍ୟୁସନ ଆସେ, ସେ ପ୍ରକୃତରେ ଡାଇରେକ୍ଟ ନଲେଜକୁ ନେଇକି ଆସେ। କିନ୍ତୁ ଆମର ଧାରଣା ସବୁ ବଡ ଅଦ୍ଭୁତ ଅବସ୍ଥାରେ ଅଛି ଯେ ଭଗବାନଙ୍କୁ ଆଖିରେ ଦେଖିଲେ ମୁଁ ବିଶ୍ୱାସ କରନ୍ତି, କିନ୍ତୁ ମୁଁ ଯଦି ବୋଧିରେ ଦେଖିବି ତାହେଲେ ମୁଁ ବିଶ୍ୱାସ କରିବି ନାହିଁ, କାରଣ ଏଟା ମୋର ପ୍ରତ୍ୟକ୍ଷ ନୁହେଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରତ୍ୟକ୍ଷଟା ହଉଛି ଇଣ୍ଟ୍ୟୁସନ, ଆଉ ଅପ୍ରତ୍ୟକ୍ଷ ହେଲା ଆମେ ଯୋଉଟା ଫିଜିକାଲ ମାଇଣ୍ଡରେ ଦେଖୁଛୁ ବା ଫିଜିକାଲ ଷ୍ଟେଟରେ ଦେଖୁଛୁ। ଇଏ ବଡ ଅଦ୍ଭୁତ କଥା ନୁହେଁ?
କାରଣ ସେଭଳି ଗୋଟେ ପ୍ରିନ୍ସିପଲ ନିକଟରେ, ସିଦ୍ଧାନ୍ତ ପାଖରେ ପହଞ୍ଚିବାକୁ ପଡିବ। କାହିଁକି ନା ମଶାର ଆଖି ଆଉ ମଣିଷର ଆଖି ଫରକ ଅଛି। ଆପଣ ଦେଖନ୍ତୁ, କୁକୁର 5 କିଲୋମିଟର ଦୂରରୁ ବାସ୍ନା ବାରିପାରେ, କାହିଁ ମଣିଷ ତ ପାରେନି। ତାହେଲେ ଏଟା କଣ, ଡାଇରେକ୍ଟ ରିଲେଟିଭ ନା ଆବସୋଲ୍ୟୁଟ? ଏକଦମ ରିଲେଟିଭ। ଗୋଟେ ପିମ୍ପୁଡିର ଘ୍ରାଣ କରିବାର କ୍ଷମତା ବହୁତ ବେଶୀ, ବହୁତ ବେଶୀ। ଏପରିକି ସେମାନେ ଭାଇବ୍ରେସନକୁ ବହୁତ ସୁନ୍ଦର ଭାବରେ ଅନୁଭବ କରିପାରନ୍ତି। ଆଗରେ କଣ ଅଛି ସେମାନେ ଏଇଠୁ ରିଜୋନାନ୍ସ ଦ୍ୱାରା ଜାଣି ନଉଛନ୍ତି। ବିଜ୍ଞାନ ସେ କଥା କହୁଛି, ଆମେ ଜାଣିପାରୁନାହାନ୍ତି। ଏବେ ସାଇନ୍ସ କନଫର୍ମ କରୁଛି, ଭୂମିକମ୍ପ ହବାର ଅନେକ ସମୟ ପୂର୍ବରୁ କୁକୁର ଜାଣିନିଏ। କୁକୁର ସେ ଏରିଆ ଛାଡିକି ପଳେଇଯାଏ। କୁକୁର ମାନେ କେବେ ଭୂମିକମ୍ପରେ ମରନ୍ତିନି। ଆଚ୍ଛା, ଯଦି ପ୍ରକୃତି ତାଙ୍କୁ ସେଭଳି ଗୋଟେ ନଲେଜ ଦେଇଛି ଯେ ସେମାନେ ଦେଖୁଛନ୍ତି ଆଗକୁ ଗୋଟେ ବଡ ଭାଇବ୍ରେସନ ଆସୁଛି, କିନ୍ତୁ ମଣିଷ ତ ଏତେ ବୁଦ୍ଧିମାନ ପ୍ରାଣୀ, ସେ ତ କାହିଁ ଜାଣିପାରୁନି। ତା ପାଇଁ ସେ ବୁଦ୍ଧି ପ୍ରୟୋଗ କରିକି ଗୋଟେ ସିସ୍ମୋଗ୍ରାଫ ତିଆରି କରିଛି, ଗୋଟେ ଯନ୍ତ୍ର ତିଆରି କରିଛି, ସେ ତାକୁ ପ୍ରେଡିକ୍ଟ କରିବ, ହଁ, ଆଗାମୀ ସମୟରେ ଗୋଟେ ଆର୍ଥକ୍ୱେକ୍ ଆସୁଛି। ତେଣୁ ନେଚର ଜଣକୁ ଦେଇଛି, ଆଉ ଜଣେ ତାକୁ ତିଆରି କରିଛି, ଏ ସବୁ ଗୁଡ଼ିକ ଗୋଟେ ଅପ୍ରତ୍ୟକ୍ଷ ଅବସ୍ଥା। କିନ୍ତୁ ଯେଉଁମାନେ ଆଗତ ଭବିଷ୍ୟତର ପରିକଳ୍ପନା କରିପାରୁଥିଲେ, ଋଷି ଚେତନାର ସେଇ ବୋଧିଯୁକ୍ତ ମଣିଷ, ଯେଉଁମାନଙ୍କ ପାଖରେ ବୁଦ୍ଧତ୍ୱ ଥିଲା, ବୁଦ୍ଧତ୍ୱ ଇଏ ଗୋଟେ ଅବସ୍ଥା, ବୁଦ୍ଧତ୍ୱ ପ୍ରାପ୍ତି, ତ ସେମାନଙ୍କ ପାଖରେ ଜ୍ଞାନଟି ଅତ୍ୟନ୍ତ ପ୍ରତ୍ୟକ୍ଷ, କାରଣ ସେମାନେ ଏଟାକୁ ହାସଲ କରିଥିଲେ ନଲେଜ ବାଇ ଆଇଡେଣ୍ଟିଟି। ଏଇ କଥାଟି ଆମେ ମୂଳରୁ ପଢିଛୁ। ଆଉ ଆପଣଙ୍କ ଜାଣିବା ପାଇଁ କହୁଛି, ଇଣ୍ଟ୍ୟୁଟିଭ ନଲେଜ, ଇଣ୍ଟ୍ୟୁଟିଭ ଇଣ୍ଟ୍ୟୁସନ ଉପରେ ଏଇ ଲାଇଫ ଡିଭାଇନ ପୁସ୍ତକରେ ପ୍ରଭୁ ଆହୁରି କେତେ କେତେ ଆଲୋଚନା କରିଛନ୍ତି ଏବଂ ସବୁ ଆଲୋଚନାର ନିର୍ଯାସଟି ହେଲା ଯେ ମଣିଷ ସାଧନା ବଳରେ ବା ତାର ଆସ୍ପୃହା ବଳରେ ଯଦି ନିରନ୍ତର ଉଚ୍ଚତର ଚେତନା ଏବଂ ଆଲୋକିତ ମନ ଦେଇ ସେ ଗତି କରିବ, ତାହେଲେ ଗୋଟେ ବୋଧିଯୁକ୍ତ ଅବସ୍ଥାକୁ, ସେଇ ବୁଦ୍ଧତ୍ୱକୁ ପ୍ରାପ୍ତ ହେବାର ବିରାଟ ସମ୍ଭାବନା ରହିଛି, ନିଶ୍ଚିତ ସମ୍ଭାବନା ରହିଛି। ଏବଂ ସେତେବେଳେ ମଣିଷଟିର ଯୋଉ ସାମର୍ଥ୍ୟ, ତାର ଯୋଉ ଫେକଲ୍ଟି ନିଶ୍ଚିତ ଭାବରେ ବହୁ ଅଲଗା ହେଇଯିବ। ତେଣୁ ଇଣ୍ଟ୍ୟୁସନ ଉପରେ ଯୋଉମାନେ ଅଧିକ ଜାଣିବାକୁ ଚାହାନ୍ତି, ସେମାନେ ଲାଇଫ ଡିଭାଇନର ଗୋଟେ ଚମତ୍କାର ଚାପ୍ଟର ଯୋଉଟା ଆଗକୁ ଆମେ ପଢିବାକୁ ଯାଉଛୁ, ସେଟା ହଉଛି The Methods of Vedantic Knowledge. The Methods of Vedantic Knowledge, chapter 8 just ଆରମ୍ଭ ହବ। ଆମର ଏଇ ଚାପ୍ଟର ଯୋଉ ଇଗୋ ଆଣ୍ଡ the ଡୁଆଲିଟି ସରିଯିବା ପରେ ଆମେ ଯୋଉଟାକୁ ଆରମ୍ଭ କରୁଛୁ, ସେଇଟା ହଉଛି ମେଥଡ୍ସ ଅଫ ବେଦାନ୍ତିକ ନଲେଜ। ସେଇଠି ଇଣ୍ଟ୍ୟୁସନର କଥା ଆହୁରି ବ୍ୟାପକ ଭାବରେ ଆସିବ। ତେଣୁ ଆମେ ସେଥି ପର୍ଯ୍ୟନ୍ତ ଅପେକ୍ଷା କରିବା। ପୁଣି ଥରେ ଆପଣମାନଙ୍କୁ ପ୍ରାତଃ ଅଭିନନ୍ଦନ ଏବଂ ପ୍ରଭୁଙ୍କର ଏଇ ପ୍ରଜ୍ଞା ଯାତ୍ରାରେ ନିଜକୁ ସାମିଲ କରି ଆସୁଥିବା କାରଣରୁ ନିଜର ଚିନ୍ତା ଚେତନା ଏବଂ ର ଦିଗ୍ବଳୟକୁ ପ୍ରସାରିତ କରୁଥିବାର ଏଇଭଳି ଏକ ସୁନ୍ଦର ପ୍ରୟାସ ପାଇଁ ମୁଁ ସମସ୍ତଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି ଏବଂ ନିଜର କୃତଜ୍ଞତା ମଧ୍ୟ ପ୍ରକାଶ କରୁଛି। ବନ୍ଦେ ମାତରମ୍।